ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଭାରତବର୍ଷର କମର୍ସିଆଲ କ୍ୟାପିଟାଲ ବୋଲି ଯେଉଁ ମୁମ୍ବାଇ ନଗରୀକୁ ଆମେ ଜାଣିଛେ, ସେଇ ମୁମ୍ବାଇରେ ଏବଂ ସାରା ମହାରାଷ୍ଟ୍ରରେ ଏବେ ଏକ ନୂଆ କଥା ଦେଖିବା ପାଇଁ ମିଳୁଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ରେଡ୍ ହୁଏ, ଫୁଟପାଥର ଦୋକାନୀ ଉପରେ ରେଡ୍ ହୁଏ। ଓଡ଼ିଶାରେ ମଧ୍ୟ ଏକା କଥା ହୁଏ। ଆଳୁଚପ, ବରା ବିକୁଥିବା ଦୋକାନୀ, ଆଳୁଦମ, ଦହିବରା ବିକୁଥିବା ଦୋକାନୀ, ଏମାନେ ରେଡ୍ର ସମ୍ମୁଖୀନ ହୁଅନ୍ତି ଏବଂ ସରକାରୀ କର୍ମଚାରୀମାନେ ଏସବୁ ଜିନିଷକୁ ନେଇ ପୋତି ପକାନ୍ତି। ବାଲିଯାତ୍ରାରେ ବଡ଼ ରେଡ୍ ହୁଏ। ଏବେ ପନିର ରେଡ୍ ଚାଲିଛି। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ କିନ୍ତୁ ଆଉ ଗୋଟିଏ ଘଟଣା ଘଟୁଛି। ମୁମ୍ବାଇର ହାଇକୋର୍ଟ, ମହାରାଷ୍ଟ୍ରର ହାଇକୋର୍ଟର କ୍ୟାଣ୍ଟିନ୍ ଉପରେ ରେଡ୍ ହେଉଛି, ଠିକ୍ ଖାଇବାକୁ ଦିଆଯାଉଛି କି ନାହିଁ। ଜୁହୁର ଜିମଖାନା କ୍ଲବ ଉପରେ ରେଡ୍ ହେଉଛି। ଅର୍ଥାତ୍ ଯେଉଁ ଜାଗାକୁ ବଡ଼ ବଡ଼ିଆ ମାନେ ଯାଆନ୍ତି, ଯେଉଁ ରେଷ୍ଟୁରାଣ୍ଟକୁ ସାଧାରଣ ଲୋକ କମ୍ ଯାଆନ୍ତି, ଏଲିଟ୍ ଲୋକ ବେଶୀ ଯାଆନ୍ତି, ଆଭିଜାତ୍ୟ ସମ୍ପନ୍ନ ଲୋକଙ୍କର ଯେଉଁଠି ଆଡ୍ଡା ହୁଏ, ସେଇଭଳି ଜାଗାରେ ରେଡ୍ ହେଉଛି। ବଡ଼ ବଡ଼ ଲକ୍ଜୁରୀ ଚେନ୍ ବା କ୍ଲବ, ସ୍ପୋର୍ଟସ ବଡ଼ିଜ୍, ଏଠି ଯେଉଁ ଖାଇବା ମିଳେ, ଯେଉଁ କ୍ୟାଣ୍ଟିନ୍ ଥାଏ, ଯେଉଁ ରେଷ୍ଟୁରାଣ୍ଟ ଥାଏ, ସେଠି କେହି ହାତ ମାରିପାରିବେ ନାହିଁ। କାରଣ ଏଠି ପଲିଟିକାଲ କନେକ୍ସନ୍ ଭିତରେ ସବୁ କାମ ହୁଏ। ଉପର ଲୋକଙ୍କ ସହିତ କନେକ୍ଟେଡ୍ ଥିବା ଲୋକଙ୍କର ରେଷ୍ଟୁରାଣ୍ଟ ଉପରେ ରେଡ୍ ହେଇପାରେ ନାହିଁ। କିନ୍ତୁ ଏବେ ହେଉଛି। ମୁଁ ଜଣେ ବ୍ୟକ୍ତିଙ୍କର ନାଁ କହିବି, ତାଙ୍କ ନାଁ ହେଉଛି ତୁକାରାମ ମୁଣ୍ଡେ। ତୁକାରାମ ମୁଣ୍ଡେ ଜଣେ ଆଇଏଏସ୍ ଅଫିସର, ମହାରାଷ୍ଟ୍ରର ଫୁଡ ଆଣ୍ଡ ଡ୍ରଗ୍ କମିଶନର। ସେ ହେଉଛନ୍ତି ସେହି ଅଫିସର, ସେହି କମିଶନର, ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନକୁ ଯିଏ ଏକ ନୂଆ ଦିଶା ଦେଉଛନ୍ତି। ଏଇ ଆଇଏଏସ୍ ଅଫିସର ଜଣକ ଯିଏ 2005 ମସିହାର ତାଙ୍କ କ୍ୟାରିୟରରେ, 21 ବର୍ଷର କ୍ୟାରିୟରରେ 25 ଥର ବଦଳିକୁ ସାମ୍ନା କଲେଣି। ବର୍ଷେ ମଧ୍ୟ କୌଣସି ଜାଗାରେ, କୌଣସି ଡିପାର୍ଟମେଣ୍ଟରେ ରହିବା ତାଙ୍କ ପାଇଁ ସମ୍ଭବ ହେଉନି। ଏବେ ସେ କ'ଣ କରୁଛନ୍ତି? ଏବେ ସେ କହୁଛନ୍ତି, ଯିଏ ସରକାରୀ ନିୟମ ନ ମାନୁଛି, ତାର ଦୋକାନକୁ, ତାର ରେଷ୍ଟୁରାଣ୍ଟକୁ ସିଲ୍ କର, ତାଙ୍କୁ ନୋଟିସ୍ ଦିଅ। କୌଣସି ପରିସ୍ଥିତିରେ ଏଭଳି ରେଷ୍ଟୁରାଣ୍ଟ ବା ଚେନ୍ ଚାଲିପାରିବ ନାହିଁ ଯେଉଁଠି ଅପମିଶ୍ରିତ ଖାଦ୍ୟ ଥିବ, ଅପମିଶ୍ରିତ ଖାଦ୍ୟ ବିକ୍ରି କରାଯାଉଥିବ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ତୁକାରାମ ମୁଣ୍ଡେ ସାରା ଦେଶର ବିବେକକୁ ଦୋହଲେଇ ଦେଉଛନ୍ତି। ପ୍ରଶ୍ନ କରୁଛନ୍ତି, ପ୍ରତିଦିନ ଆମେ କ'ଣ ଖାଉଛୁ? ଯେଉଁ କ୍ଷୀର ଆମେ ଖାଉଛୁ, ସେ କ୍ଷୀର ଭିତରେ କ'ଣ ଅଛି? କୁହାଯାଉଛି ସେ କ୍ଷୀରରେ ମାରାତ୍ମକ ଜିନିଷ ଥାଇପାରେ, ସାମ୍ପୁ ଥାଇପାରେ, ଡିଟର୍ଜେଣ୍ଟ ଥାଇପାରେ, ବିପଜ୍ଜନକ ଜିନିଷ ସବୁ ଥାଇପାରେ। ତେଲ ଭିତରେ କ'ଣ ଥାଇପାରେ ଆପଣ ଜାଣିନାହାନ୍ତି, ଆପଣ ମାର୍କେଟରୁ କିଣି ନେଉଛନ୍ତି। ଆଉ ପନିର ଭିତରେ ମଇଦା ଅଛି କି କ୍ଷୀରରୁ, ବିଶୁଦ୍ଧ କ୍ଷୀରରୁ ଏହା ତିଆରି ହେଇଛି, ଜାଣିବାର ଉପାୟ ଆପଣଙ୍କ ପାଖରେ ନଥାଏ। ବିଷାକ୍ତ ପନିର ଆପଣ ଘରକୁ ନିଅନ୍ତି, ବିଷାକ୍ତ ପନିପରିବା ଆପଣ ଘରକୁ ନିଅନ୍ତି। ସାରା ଦେଶରେ ଅପମିଶ୍ରଣ ବ୍ୟାପକ ଭାବରେ ଚାଲିଛି ଆଉ ଆମେ ତା ସହିତ ବଞ୍ଚିବା ଶିଖିଗଲୁଣି। ଦର୍ଶକ ବନ୍ଧୁ, ଭାରତବର୍ଷର ମସଲାକୁ ଆଉ ବାହାରେ ନିଆଯାଉ ନାହିଁ, କାରଣ ଏହା ହୁଏତ ମାରାତ୍ମକ ରୋଗ ସୃଷ୍ଟି କରିପାରେ। ଭଲ ଭଲ ଦେଶମାନେ ଭାରତବର୍ଷର ମସଲା କିଣିବାକୁ ପସନ୍ଦ କରୁନାହାନ୍ତି। ଅନେକ ଦେଶ ଏହାକୁ ବ୍ୟାନ୍ କରିଛନ୍ତି। ଭାରତବର୍ଷର ବିଷାକ୍ତ କଫ୍ ସିରପ୍, ଏହାକୁ ନେଇ ଆପଣ ଜାଣିଛନ୍ତି, ଗାମ୍ବିଆରେ, ଉଜବେକିସ୍ତାନରେ ପିଲା ମରିଗଲେ। ଭାରତବର୍ଷରୁ ତିଆରି ହେଉଥିବା I drop ମଧ୍ୟ ବ୍ୟାନ୍ ହେଇଛି ବହୁ ଜାଗାରେ, କାରଣ ଏ ଦେଶରେ ଏଭଳି ଅସାଧୁ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅପମିଶ୍ରଣରେ ବିଶ୍ୱାସୀ। ଆପଣଙ୍କୁ ହତ୍ୟା କରିବା ପାଇଁ।
ସ୍ଲୋ ପଏଜନ୍ ଦେଇ ମାରିବା ପାଇଁ ସତେ ଯେମିତି ଏମାନେ ଶପଥ ନେଇଛନ୍ତି, ଯେଉଁଥିପାଇଁ ମହାରାଷ୍ଟ୍ରରେ ଏକ ନୂଆ ବିପ୍ଳବ ଆସିଛି। ଏ ବିପ୍ଳବ ହେଉଛି ଅପମିଶ୍ରଣକୁ ରୋକିବା, ବିଷାକ୍ତ ଖାଦ୍ୟ କବଳରୁ ଲୋକଙ୍କୁ ରକ୍ଷା କରିବା। ନ୍ୟାସନାଲ ଚ୍ୟାନେଲ ଗୁଡ଼ିକରେ ତୁକାରାମ ମୁଣ୍ଡେଙ୍କର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଆସୁଛି। ଆଉ ଏ ଇଣ୍ଟରଭ୍ୟୁ ଭିତରୁ ଆପଣ ଦେଖିବେ ଯେ ତୁକାରାମ ନିଜ କଥା କହୁନାହାନ୍ତି, ଦେଶର କଥା କହୁଛନ୍ତି, ମହାରାଷ୍ଟ୍ରର କଥା କହୁଛନ୍ତି, ମୁମ୍ବାଇର କଥା କହୁଛନ୍ତି। ଜଣେ ବ୍ୟକ୍ତି ଏ ବ୍ୟବସ୍ଥାକୁ କିଭଳି ଏକ ନୂଆ ଦିଶା ଦେଇପାରେ। ଦର୍ଶକ ବନ୍ଧୁ, ସେ ନୂଆ ନିୟମ କିଛି କହୁନାହାନ୍ତି। ସେ କହୁଛନ୍ତି, ଯେଉଁ ନିୟମ ଅଛି ତାକୁ ମାନ, ତାକୁ ଏନଫୋର୍ସ କର। ଆଉ ହଜାର ହଜାର ଲିଟର କ୍ଷୀରକୁ କିଭଳି ଭାବରେ ଲୁଚେଇ ଲୁଚେଇ ପୋତି ଦିଆଯାଉଛି, ନଷ୍ଟ କରି ଦିଆଯାଉଛି, ପନିରକୁ ଗୁପ୍ତରେ ନଷ୍ଟ କରି ଦିଆଯାଉଛି, ଏ ଦୃଶ୍ୟ ସବୁ ଆସୁଛି ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣ ପାଇପାରିବେ। ଅର୍ଥାତ୍ ଭୟ ପଶିଛି, ଅପମିଶ୍ରଣ କରୁଥିବା ବ୍ୟକ୍ତିଙ୍କ ଭିତରେ ଭୟ ପଶିଛି ଯେ ଏ ବ୍ୟକ୍ତି ଆମକୁ ଛାଡ଼ିଦେବ ନାହିଁ, ଆମେ ଅସୁବିଧାରେ ପଡ଼ିବୁ, ଆମ ଦୋକାନ ବନ୍ଦ ହେବ, ଆମ ରେଷ୍ଟୁରାଣ୍ଟ ବନ୍ଦ ହେବ, ଆମେ ସମସ୍ୟାରେ ପଡ଼ିବୁ, ଆମ ଲାଇସେନ୍ସ ବାତିଲ ହେବ। କେତେ ଲୋକଙ୍କ ବିରୁଦ୍ଧରେ, କେତେ hotel, restaurant, sports body, canteen ଏମାନଙ୍କ ବିରୁଦ୍ଧରେ ନୋଟିସ୍ ଦିଆଗଲାଣି ତ ଅନେକକୁ ଆରେଷ୍ଟ କରାଗଲାଣି, ଲାଇସେନ୍ସକୁ ବାତିଲ କରି ଦିଆଗଲାଣି। ଇଏ ଏକ ଅଦ୍ଭୁତ ସ୍ଥିତି, ଯାହାକୁ ନେଇ ମିଡ଼ିଆ ଆଲୋଚନା କରୁଛି, ରିଲ୍ସ ବନୁଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି ଯେ ଜଣେ ଜଣେ ବ୍ୟକ୍ତି ତୁକାରାମଙ୍କ ଭଳି ହେବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆଉ ଯେଉଁ ବ୍ୟକ୍ତି ଏଇସବୁ ଏନଫୋର୍ସ କରନ୍ତି, ତାଙ୍କ ଚାକିରି କାଳ ଭିତରେ ତାଙ୍କୁ ବଡ଼ ବଡ଼ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଯେଉଁଥିପାଇଁ ଟ୍ରାନ୍ସଫର ହେଉଛି ଗୋଟିଏ ବଡ଼ ଅସ୍ତ୍ର। ନେତାମାନେ ଆପଣଙ୍କୁ ଟ୍ରାନ୍ସଫର କରିଦେବେ, ଆପଣ ଗୋଟିଏ ଜାଗାରେ ରହିପାରିବେ ନାହିଁ। ବଡ଼ ବଡ଼ ଲୋକଙ୍କ ପଛରେ ଲାଗିଲେ ସେମାନେ ମଧ୍ୟ ତାଙ୍କର ଶକ୍ତି ପ୍ରୟୋଗ କରିବେ ଆଉ ଆପଣଙ୍କୁ ଟ୍ରାନ୍ସଫର ହେବା ପାଇଁ ପଡ଼ିବ। କିନ୍ତୁ ଟ୍ରାନ୍ସଫରକୁ ନ ଡରି, ସରକାରୀ ବିପଦକୁ ନ ଡରି ଯେଉଁ ଅଫିସର କାମ କରନ୍ତି, ସେମାନେ ଇତିହାସ ତିଆରି କରନ୍ତି। ଆଉ ତୁକାରାମ ସେଇ ଇତିହାସ ତିଆରି କରୁଛନ୍ତି ଭାରତବର୍ଷର ସବୁ ଆଇଏଏସ୍ ଅଫିସରଙ୍କ ପାଇଁ, ଆଇପିଏସ୍ ଅଫିସରଙ୍କ ପାଇଁ ଯେ ଆପଣ ଚାହିଁଲେ ନିୟମକୁ ଲାଗୁ କରିପାରିବେ, ଆଇନକୁ ଲାଗୁ କରିପାରିବେ, ଏ ଦେଶରୁ ଅପମିଶ୍ରଣକୁ ରୋକିପାରିବେ। ସବୁ କ୍ଷେତ୍ରରେ ସମସ୍ୟା ରହିଛି, ସବୁ କ୍ଷେତ୍ରରେ ବେଆଇନ କାମ ହେଉଛି। ଏମିତି ଜଣେ ଜଣେ ଅଫିସରଙ୍କର ଆବଶ୍ୟକତା ଅଛି ଆଉ ରହିବ।